ଭଲ ପାଇବା ବାଟରେ ମୁଁ ହେଲି ବାଟୋଇ ତୋ ମାନେ ମନ୍ଥଲି ଇନକମ୍ କେତେ? ତ ଏଇ ଭିଡ଼ିଓକୁ ୟୁଟ୍ୟୁବରେ ଆଗ ଛାଡ଼। ସେଇ ହିଁ ମୋର ୟୁଟ୍ୟୁବରେ ପୋଷ୍ଟ କରିଦେଇଥିଲା ଭିଡ଼ିଓ। ତାପରେ ଭାବି ତମର 30K subscribers ହେଲେଣି, ତମେ ମନିଟାଇଜେସନ୍ ଅନ୍ କଲଣି ନା ନାହିଁ? ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ଆପଣଙ୍କର ଅତି ପ୍ରିୟର ମି ପୁଚ୍ ପୁଚ୍। ତେବେ ଆପଣମାନେ ରିସେଣ୍ଟଲି ମୋର ଭିଡ଼ିଓ ଗୁଡ଼ିକୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ଆପଣମାନେ ଭେରାଇଟି ଭେରାଇଟି କମେଣ୍ଟ ଯେମିତି ଦେଉଛନ୍ତି, ମୁଁ ସେଇ ହିସାବର ହିଁ ଭିଡ଼ିଓ କରୁଛି। କେତେ ଜଣ ଅଛନ୍ତି ଯାହାକୁ କି ମୋର ମାନେ ପୋଡ଼କାଷ୍ଟ ଭିଡ଼ିଓ ବହୁତ ଭଲ ଲାଗୁଛି, ତ ମୁଁ ପୋଡ଼କାଷ୍ଟର ଏଣ୍ଟରଟେନମେଣ୍ଟ ଭିଡ଼ିଓଜ୍ ଗୁଡ଼ିକ ପୋଷ୍ଟ କରୁଛି। ଯେମିତି ଆଉ କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ମି ପୁଚ୍ ପୁଚ୍ର ଫିଲ୍ଟର ବାଲା ଫେସ୍ରେ ଭିଡ଼ିଓ ବହୁତ ଭଲ ଲାଗୁଛି, ତ ମୁଁ ସେମାନଙ୍କ ପାଇଁ ସେଇ ଭିଡ଼ିଓ ଆଣିଦେଉଛି ଆଉ ସେମାନେ ବହୁତ ଖୁସି ହେଉଛନ୍ତି। ଆଉ କିଛି ଜଣଙ୍କୁ ମୋ ମନର କଥା ଏତେ ଭଲ ଲାଗୁଛି ଯେ ସେମାନେ କମେଣ୍ଟ କରୁଛନ୍ତି, "ଦିଦି, ଆମ ସହିତ ତମେ ଆହୁରି କିଛି ସେୟାର କର, ଆହୁରି କିଛି ଭଲ ଭଲ କଥା କୁହ ତମ ବିଷୟରେ, ଯେମିତିକି ତମ ବିଷୟରେ ଆମେ ବହୁତ କିଛି ଜାଣିକି ନିଜେ ମୋଟିଭେଟ୍ ହବୁ, ଇନ୍ସପାୟାର ହବୁ।" ଏମିତି ବହୁତ ଜଣ ବହୁତ ପ୍ରକାରର କମେଣ୍ଟ କରିଛନ୍ତି। ରିସେଣ୍ଟଲି ମୋତେ ଜଣେ ବହୁତ ବଢ଼ିଆ କମେଣ୍ଟ ଦେଇଥିଲେ, ଯେମିତିକି ଦେଇଥିଲେ କି ମୁଁ କୁଆଡ଼େ ବହୁତ ମାନେ ମି ପୁଚ୍ ପୁଚ୍ ଫିଲ୍ଟର ଭିଡ଼ିଓଟା ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସିଏ ମୋତେ କହିଥିଲେ କି ଫିଲ୍ଟରର ଭିଡ଼ିଓ କରନ୍ତୁ, ପ୍ଲସ୍ ସେଥିରେ ଟିକେ ସଜେସନ୍ ଆଉ ମୋଟିଭେସନ୍ ଏଇ ଟାଇପ୍ର ଭିଡ଼ିଓ ଦିଅନ୍ତୁ, ଯେମିତିକି କିଛି ଜଣେ ଶିଖିବ। ତ ନିହାତି ରୂପେ ମୁଁ ଆଗକୁ ସେମିତି କିଛି ବନେଇବି। ତ ଆପଣମାନଙ୍କର ଏମିତି ଗୋଟେ ଗୋଟେ ଯେଉଁ କମେଣ୍ଟ ଆସୁଛି, ଏଇ ଯେଉଁ ସଜେସନ୍ ଆସୁଛି, ମୋତେ ଲାଗୁଛି ଯେମିତିକି ମୋତେ କେଉଁଠି ନା କେଉଁଠି ମୋ ଘର ଲୋକ ଗାଇଡ଼ କରନ୍ତି, ଏଇଟା କର, ସେଇଟା କର ନା, ସେଇଟା କର, ଏଇଟା କଲେ ଏଇଟା ଭଲ ହେବ। ସେମିତି ଆପଣମାନଙ୍କ ଭଲ ପାଇବାଟା ନା ମୋତେ ଗୋଟେ ଗାଇଡ଼ ଭଳିଆ ଲାଗୁଛି ଆଉ ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ତ ଯେତେ ଜଣ ବି ଅଛନ୍ତି, ଆହୁରି କେତେ ଗୁରୁଜନ ମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ସମସ୍ତଙ୍କୁ ହୃଦୟରୁ ମୁଁ ଗୋଟେ ପ୍ରଣାମ ଜଣାଉଛି। ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସମସ୍ତଙ୍କୁ, କାହିଁକିନା ଇଣ୍ଡିଭିଜୁଆଲି ଆପଣମାନେ ସମସ୍ତେ ହେଉଛନ୍ତି ମୋ ପାଇଁ ଭଗବାନ। ତେବେ ଆଜିର ଭିଡ଼ିଓ ହେବାକୁ ଯାଉଛି ଟିକେ ଇଣ୍ଟରେଷ୍ଟିଂ, କାହିଁକିନା ଆଜିର ଭିଡ଼ିଓର ଟପିକ୍ ସେମିତି କିଛି ନିଆରା ଅଛି ଆଜ୍ଞା। ସବୁବେଳେ ଆପଣଙ୍କ ମୁଣ୍ଡରେ ରହୁଥିବ ଯେ ମି ପୁଚ୍ ପୁଚ୍ ୟୁଟ୍ୟୁବ୍ ଦୁନିଆକୁ କେମିତି ଆସିଲେ, ମି ପୁଚ୍ ପୁଚ୍ ୟୁଟ୍ୟୁବରେ କେମିତି ଫେମସ୍ ହେଲେ। ହଁ, ଯେହେତୁ ମୋର ଫ୍ୟାମିଲିରେ ମୋ ବାପା ଆକ୍ଟିଂ କରୁଥିଲେ, ପୁରୁଣା ଆକ୍ଟର ଥିଲେ, ତ ଆପଣ ଭାବୁଥିବେ ହଁ ବୋଧେ ସେଇଥିରେ ମୁଁ ପଶି ଆସିଛି। ନା, ବହୁତ ମାନେ ନିଜକୁ ବି ସେତିକି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ, ଠିକ୍ ଅଛି? ସେତିକି ଜଣେ କଲା ପରେ କିଛିଟା ପାଏ। ମୁଁ ସେମିତି ୟୁଟ୍ୟୁବକୁ ମାଡ଼ି ଆସିନି କି ମୁଁ ସେମିତି କରିକି ମାନେ ଫେମସ୍ ହେଇଯାଇନି। ତେଣୁକରି ମୁଁ ୟୁଟ୍ୟୁବକୁ ଆଜି ଯେଉଁ ଆସିଛି, ଆପଣମାନଙ୍କୁ ହସ ପହଞ୍ଚେଇଛି, କେତେ ଯେ କେତେ କେତେ ଜିନିଷ ସହିକି ଆସିଛି ଆଉ ମୋର ୟୁଟ୍ୟୁବ୍ ଜର୍ଣ୍ଣି କେମିତି କ'ଣ ରହିଛି, ଆପଣମାନଙ୍କୁ ଡେଫିନେଟଲି ଜଣେଇବି। ଆଜିକା ଭିଡ଼ିଓରେ ଇଣ୍ଟରେଷ୍ଟିଂ ଏଇଥିପାଇଁ ହେବ, କାହିଁକି ନା ମୁଁ ଆପଣଙ୍କୁ ଜଣେଇବି ମୋ ୟୁଟ୍ୟୁବ୍ ଜର୍ଣ୍ଣି। ଏଇ ମି ପୁଚ୍ ପୁଚ୍ର 3,15,000ର ଫ୍ୟାମିଲି ଗଢ଼ିବା ବା 3,16,000 ଏବେ ହେଇଛନ୍ତି, ତ 3,16,000ର ଫ୍ୟାମିଲି ଗଢ଼ିବା ମୋ ପାଇଁ କେତେ କଷ୍ଟ ଥିଲା, ସେଇଟା ମୁଁ ଆପଣଙ୍କୁ ଆଜି ଜଣେଇବି। ତେବେ ହଁ, ଫାଷ୍ଟ ମୁଁ କହିବି, ମୁଁ ୟୁଟ୍ୟୁବର ଫାଷ୍ଟରୁ ନଥିଲି। ମୁଁ ପୁରା କହିବାକୁ ଗଲେ ପୁରା ତଳୁ ହିଁ ଆସିଛି। ଏବେ ମୁଁ କହୁନି ଯେ ମୁଁ ବହୁତ ବିରାଟ ଉପରକୁ ପଳେଇ ଆସିଛି। ମୁଁ ଯେଉଁଠି ବି ଅଛି, ମୁଁ ବହୁତ ତଳୁ ଏଇ ପର୍ଯ୍ୟନ୍ତ ଆସିଛି। ମୁଁ ବହୁତ ତଳୁ ଆସିଛି, ଯେମିତିକି step by step, step by step ମୁଁ ଥିଏଟର କରିଛି ଆଜ୍ଞା। ମୁଁ ଡ୍ରାମା ମାନେ ଶିଖିଛି। ହଁ, ମୁଁ ମାନେ ସେମିତି କୌଣସି କୋର୍ସ କରିନି ଡ୍ରାମାର, କିନ୍ତୁ ମୁଁ ଡ୍ରାମା ଶିଖିଛି। ମାନେ କଲେଜ ହଉ ବା ସ୍କୁଲ ହଉ, ସବୁଥିରେ ମୁଁ ଡ୍ରାମାରେ ପାର୍ଟିସିପେଟ୍ କରେ। ମୁଁ ଗୀତିନାଟ୍ୟ କରିଛି। ତ ମୁଁ ନା କଳାର ସେ ଯେଉଁ ଭିତିରି ଜିନିଷଟାକୁ ମାନେ ମୋ ଦେହରେ ପୁରା ଭେଦେଇଛି। ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମୁଁ କହିବି ଛୁଆବେଳୁ ଚକୁଳିଆ ପଣ୍ଡାରୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। କିନ୍ତୁ ତା ପୂର୍ବରୁ ମୁଁ ମୋ ବାପା ଯେଉଁ ଗୋଟେ କ୍ୟାରେକ୍ଟର କରିଥିଲେ କି ରିକ୍ସାବାଲାର ଗୋଟେ ବହୁତ ଫେମସ୍ କ୍ୟାରେକ୍ଟର ତାଙ୍କର, ତାଙ୍କୁ ଲୋକମାନେ ସେଇଥିରୁ ହିଁ ଚିହ୍ନନ୍ତି କି ଗେଣ୍ଡୁ ଫୁଲକୁ ମନ୍ଦାର ଫୁଲ କରୁଛି, ତେଲୁଗୁ ୱାର୍ଡ଼ରେ କହିଥିଲେ। ତ ସେଇ ଯେଉଁ ଜିନିଷଟା ମୋ ବାପା କରିଥିଲେ, ସେଇ ଗୋଟାକ ସେ ମୋତେ ନର୍ସରୀରେ କହିଥିଲେ କି ତୁ ଏଇଟା କର ବୋଲି। ତ ମୁଁ କରିଥିଲି, ଭଲ କରିପାରିନଥିଲି। ତ ତାପରେ ପରେ ମୋତେ ଗୋଟେ ଚକୁଳିଆ ପଣ୍ଡା ବେଶରେ ମୋ ବାପା ସଜେଇ ଦେଇଥିଲେ। ତ ମୋ ବାପା ମୋ ଉପରେ ବହୁତ ଏକ୍ସପେରିମେଣ୍ଟ କରନ୍ତି, କାହିଁକି କରନ୍ତି ମୁଁ ଜାଣିପାରେନି। ଯେତେବେଳେ ସ୍କୁଲକୁ ଫ୍ୟାନ୍ସି ଡ୍ରେସ୍ରେ ଝିଅମାନେ ପୁରା ସୁନ୍ଦରିଆ ସୁନ୍ଦରିଆ ସଜ ହେଇକି ଯାଉଥିବେ, ମାନେ କିଏ ରାଣୀ ଭିକ୍ଟୋରିଆ ସଜ ହେଇକି ଯାଉଥିବ, କିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେଇକି ଯାଉଥିବ, କିଏ ଗୋଟେ କେଉଁ ରାଣୀ ହେଇକି ଯାଉଥିବ।
ମୋ ବାପା ସେଇଠି ମୋତେ କ'ଣ କରିବେ ନା, ଗୋଟେ ମାନେ ବିକୃତିଆ ଜିନିଷରେ ସଜେଇ ସାଜେଇକି ଫ୍ୟାନ୍ସି ଡ୍ରେସ୍କୁ ପଠେଇଦେବେ। ମୋତେ ବହୁତ ବିରକ୍ତ ଲାଗେ କି ସମସ୍ତେ ସବୁ ଝିଅମାନେ କେତେ ସଜ ହେଇକି ଆସୁଛନ୍ତି, ମୋ ବାପା ମୋତେ ପେଙ୍ଗା କରିକି ଛାଡ଼ୁଛନ୍ତି। ମୁଁ ବହୁତ ଚିଡ଼େ। କିନ୍ତୁ ସେ ତାଙ୍କର ଇରାଦାଟା ଯେ ଥିଲା କି ଭିଡ଼ରୁ ଅଲଗା ମୋ ଝିଅ ହବ, ସେଇଟା ମୁଁ ବୁଝିପାରୁନଥିଲି। ସେଇଟା ମୁଁ ବୁଝିବା ପାଇଁ ମୋତେ ଟିକେ ଲେଟ୍ ହେଲା। କିନ୍ତୁ ସତ କଥା ହେଉଛି, ମୁଁ ଯେତେବେଳେ ଦେଖେ କି ସମସ୍ତେ ଗୋଟେ ପ୍ରକାର କରୁଛନ୍ତି ଆଉ ମୁଁ ଟିକେ ଡିଫରେଣ୍ଟ କଲାବେଳକୁ, ନିହାତି ନର୍ସରୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆକ୍ଟିଂରେ ମୁଁ କେବେ ବି ସେକେଣ୍ଡ ପ୍ରାଇଜ୍ ପାଇନି। ସବୁଠି ମୁଁ ଫାଷ୍ଟ ପ୍ରାଇଜ୍ ପାଇଛି। ଆଉ ଯୋଉଠିକି ବି ମୋ ବାପା ମୋତେ ଛାଡ଼ିଛନ୍ତି, କେଉଁଠି ମୁଁ ତାଙ୍କ ପରିଚୟ ଦିଅନ୍ତିନି କି ମୋ ଝିଅ ବୋଲି। କାଳେ କେଉଁଠି ମାନେ ସେତେବେଳେ ଥାଏ ନା କି ହଁ, ଆଙ୍କ ଝିଅ ଇଏ ଆକ୍ଟର, ଆଙ୍କ ଝିଅକୁ ସେଇଥିଲାଗି ବୋଧେ ମାନେ ପାର୍ସିଆଲିଟି କରିକି ଦେଇ ଦେଉଛନ୍ତି। ତେଣୁକରି ମୋ ବାପା କେଉଁଠି ବି ସେମିତି ପରିଚୟ ଦିଅନ୍ତିନି। ତ ସେଇଥିପାଇଁ ବହୁତ ଷ୍ଟେପ୍ ଏମିତି ସ୍କୁଲ ନର୍ସରୀ କଥା, ଇଏ ତ ଥିଲା ନର୍ସରୀ। ନର୍ସରୀ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ମୁଁ କରେ। କିନ୍ତୁ ଗୋଟିଏ କଥା କହିବି, ମୁଁ କୌଣସି କମ୍ପିଟିସନ୍, ମାନେ ଡ୍ରାମା ହଉ ବା ଆକ୍ଟିଂ କମ୍ପିଟିସନରେ ସେକେଣ୍ଡ ପ୍ରାଇଜ୍ ତ କେବେ ବି ଜିତିନି। ତାପରେ ସ୍କୁଲରେ ବି ସେମିତି ଆକ୍ଟିଂ କରେ, ଡ୍ରାମା କରେ, ଏକକ ଅଭିନୟ, ମୂକ ଅଭିନୟ ସବୁଥିରେ ମୁଁ ପାର୍ଟିସିପେଟ୍ କରେ। ଆଉ ମୁଁ ଯେହେତୁ ସରସ୍ୱତୀ ଶିଶୁ ମନ୍ଦିରରେ ପଢ଼ୁଥିଲି, ତେଣୁକରି ମୁଁ ଏକକ ଅଭିନୟ, ମୂକ ଅଭିନୟ କହୁଛି। ଯେଉଁମାନେ ଶିଶୁ ମନ୍ଦିର ପିଲା, ସେମାନେ ରିଲେଟ୍ କରିପାରୁଥିବେ। ତାପରେ ଏମିତି ସ୍କୁଲରୁ ମୋତେ ଯିଏ ମାନେ ଆମ ସ୍କୁଲକୁ ଯିଏ ଡ୍ରାମା ଶିଖିବାକୁ ଆସନ୍ତି, ସିଏ ଦେଖିଦେଲେ କି ମୁଁ ଭଲ କରୁଛି, ତ ସିଏ ମୋତେ ଗୋଟେ ଗୀତିନାଟ୍ୟ ମାନେ କରିବା ପାଇଁକି ଇଣ୍ଟରେଷ୍ଟ ନେଇକି ମୋତେ କରେଇଥିଲେ। ମୁଁ ସେଥିରେ ବି କରିଥିଲି। ଯେହେତୁ ସରସ୍ୱତୀ ଶିଶୁ ମନ୍ଦିର ବହୁତ ମାନେ ସଂସ୍କାରକୁ ପ୍ରାଧାନ୍ୟ ଦିଏ, ତେଣୁକରି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲରେ ହିଁ ଗୀତିନାଟ୍ୟ ହୁଏ, ତ ମୁଁ ସେଥିରେ ମଧ୍ୟ ପାର୍ଟିସିପେଟ୍ କରେ। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତାପରେ ଗୋଟେ ଜିନିଷ ମାଡ଼ି ଚାଲିଲା। ତା ଭିତରେ ବି ବହୁତ ଜଣ ମାନେ ମୋ ଫ୍ୟାମିଲି ମେମ୍ବର୍ସ ଥିଲେ, ଯେଉଁମାନେ କି ମୋତେ ବହୁତ ମାନେ କ୍ରିଟିସାଇଜ୍ କରନ୍ତି କି ହଁ, ଇଏ ଗୋଟେ ଖାଲି ଡ୍ରାମା କରୁଛି ନା, ଇଏ କ'ଣ ଏମିତି ଗୋଟେ କ'ଣ କରିଦେବ, ଫେମସ୍ ହେଇଯିବ। ବନ୍ଧୁବାନ୍ଧବ ଅଛନ୍ତି କିଛି ଜଣ, ମୋତେ ବହୁତ କମେଣ୍ଟ ପାସ୍ କରନ୍ତି ଆଉ ସେମାନଙ୍କ କମେଣ୍ଟଟା ମୋ ଦେହରେ ଯାଏନି। ନର୍ମାଲି ମୋତେ କି କମେଣ୍ଟ ମାରିଲେ ମୋ ଦେହରେ ଗଳିଯାଏ, ମୁଁ ତାକୁ ଉଚିତ ଜବାବ ଦେଇଦିଏ, ମୋତେ ଭଲ ଲାଗେନି। ତ ମୋତେ ବହୁତ କମେଣ୍ଟ ଖାଇଛି। ଆଉ କମେଣ୍ଟ ଖାଇଲା ପରେ ମୁଁ କାହାକୁ କିଛି କହେନି, ମୁଁ କେବଳ ଜଗନ୍ନାଥଙ୍କ ପାଖରେ ବସେ। ଆମ ଘରେ ଗୋଟେ ବଢ଼ିଆ ସୋଲର ବଡ଼ ଜଗନ୍ନାଥ ଥିଲେ, ମୁଁ ତାଙ୍କରି ସାମ୍ନାରେ ବସେ ଆଉ ତାଙ୍କୁ ହିଁ ଜଣାଏ କି ମୋତେ କାହିଁକି, ମୁଁ ତ କରୁଛି, ମୁଁ କ'ଣ ସତରେ ମୋତେ କେହି ଲୋକ ଚିହ୍ନିବେନି? ମୋତେ କ'ଣ ଲୋକ କେହି ଜାଣିବେନି? ମୁଁ ଜଗନ୍ନାଥଙ୍କୁ କୋଶ୍ଚିନ୍ କରେ। କିଏ ହବ ମୋ ହିରୋଇନରେ ମଧ୍ୟ ପାର୍ଟିସିପେଟ୍ କରିଥିଲି। କିଏ ହବ ମୋ ହିରୋଇନରେ ମୁଁ ମାନେ ସମସ୍ତେ ହିରୋଇନ୍ ହେବାରେ ଯାଇଥାନ୍ତି, କିନ୍ତୁ ମୁଁ ପୁରା ଅଡ୍ ହେଇକି ଯାଇଥାଏ। ମୋତେ ଯେତେବେଳେ ମନୋଜ ମିଶ୍ର ପଚାରିଲେ, ମୁଁ ସେତିକି ବେଳେ ତାଙ୍କୁ ଆନ୍ସର୍ ଦେଇଥିଲି, ହିରୋଇନ୍ ନ ହେଇପାରିଲେ କ'ଣ ହେଲା, କମେଡ଼ିଆନ୍ ତ ହେବି, ତାଙ୍କୁ କହିଥିଲି। ଆଉ ଶ୍ରୀତମ ଦାସ, ମନୋଜ ମିଶ୍ର, ପ୍ରିୟା ଚୌଧୁରୀ, ତ ଏଇ ସାର୍ ମ୍ୟାଡ଼ାମ୍ ମାନେ ହିଁ ସେଠି ଜଜ୍ ଥିଲେ। ତ ସେମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ବହୁତ ଭଲ ପାଇବା ଦେଇଥିଲେ ସେମାନେ। ତାପରେ ମୁଁ ଜଗନ୍ନାଥଙ୍କୁ ଜଣେଇଥିଲି କି ଯଦି ମୋ ପାଖରେ ନା କଳା ଦେଇଛ, ତ ସେ କଳାଟାକୁ ଫୁଟେଇକି କେମିତି ବାହାର କରିବ ତମ ଦାୟିତ୍ୱ। ମୁଁ କହୁନି ଯେ ମୁଁ କେବଳ ମାନେ ଗୋଟେ ବଡ଼ କଳାକାର ହେଇକି ହିଁ ବସିବି, ମୁଁ ଅଲଗା କାମ କରିବି, କିନ୍ତୁ ମୋର ଯେଉଁ ଛୋଟିଆ ଆଶାଟେ ଅଛି ଲୋକମାନଙ୍କ ପାଖରେ ପହଞ୍ଚିବାର, ସେଇ ଆଶାଟା ଯଦି ତମେ ମୋତେ ପୂରଣ ନ କରିପାରିବ, ତାହେଲେ ମୋତେ ବସେଇ ଦିଅ। ମୋତେ ଆଉ ଏତେ ଆଡ଼େ ଡ୍ରାମା ଫ୍ରାମା ମୁଁ ଯେଉଁ କରୁଛି, ଇଏ କରୁଛି, ସେ କରୁଛି, ମୋତେ ସେଥିରେ ଆଉ ନିଅନି। ତ କିନ୍ତୁ ବିଶ୍ୱାସ କରିବେନି, ତାର 2-3 ଦିନ ପରେ ହିଁ ମୁଁ ବିଗ୍ ବ୍ରେକ୍ ଅଡ଼ିସନ୍ର ଠିକଣାଟି ପାଇଥିଲି ଏବଂ ଯାଇକି ଅଡ଼ିସନ୍ ଦେଇଥିଲି। ଆଉ କେମିତି କ'ଣ ଯାଇକି ମୁଁ ଅଡ଼ିସନ୍ ଦେଇକି ପ୍ରତି ରାଉଣ୍ଡରେ ଭାବୁଥାଏ ମୁଁ ହିଁ ଆଜି, ମାନେ ଯେତେବେଳେ ଏଲିମିନେସନ୍ର ଇଏ ଆସୁଥାଏ, ମୁଁ ମାନେ ପୁରା ଠିଆ ହେବାର ପରିସ୍ଥିତିରେ ଥାଏ କି ହଁ, ମୁଁ ଏଲିମିନେଟ୍ ହେବି। କିନ୍ତୁ ଗୋଟେ ପରେ ଗୋଟେ, ଆଉ ଗୋଟେ, ତାପରେ ଗୋଟେ, ତରଙ୍ଗର ଯେଉଁ ବିଗ୍ ବ୍ରେକ୍ ଅଡ଼ିସନ୍ ହେଉଥିଲା, ମୁଁ କ୍ରସ୍ କରି ସେମିଫାଇନାଲରେ ଯାଇକି ଗଲି। ଆଉ ସବୁଠୁ ବଢ଼ିଆ ଇଣ୍ଟରେଷ୍ଟିଂ ଥିଲା, ମନ୍ମୟଙ୍କ ସହିତ ହିଁ ମୋର ଯେତେବେଳେ ଯୋଡ଼ି ହେଉଥିଲା, ଆଉ ମନ୍ମୟଙ୍କର ମୋର ବହୁତ ବଢ଼ିଆ କମେଡ଼ିଟା ଜମୁଥିଲା, ସମସ୍ତେ ଆମ ଯୋଡ଼ିକୁ ବହୁତ ଭଲ ପାଇବା ଦେଉଥିଲେ। ତେଣୁକରି ଏମିତି ଗୋଟେ ପରେ ଗୋଟେ ଆମେ ଆଗକୁ ବଢ଼ିଲୁ। ତାପରେ ତ ମୁଁ ସେମିଫାଇନାଲରେ ହିଁ ଏଲିମିନେଟ୍ ହେଲି। ମୋତେ କଷ୍ଟ ହେଇନଥିଲା, କାହିଁକି ନା ସେଇଠି ହିଁ ମୋତେ ତରଙ୍ଗ ଗୋଟେ ସ୍କୋପ୍ ଦେଇଥିଲା, କହନା ଏ ଫୁଲ କହନା, ସାମା ସାର୍ ମୋତେ ସେଇଟାକୁ ଦେଇଥିଲେ। ତ ଏସବୁ ୟୁଟ୍ୟୁବ୍ ଜର୍ଣ୍ଣି ବିଫୋର୍ ମୋର ଷ୍ଟ୍ରଗଲ୍ ଥିଲା। ସେତେବେଳକୁ କେହି ପ୍ରାୟତଃ ଜାଣିନଥିଲେ ମାନେ ଯେ ହଁ, ଇଏ ହେଉଛି ଜଣେ ଆକ୍ଟରଙ୍କ ଝିଅ ବୋଲି କେହି ମ୍ୟାକ୍ସିମମ୍ ଲୋକ ଜାଣିନଥିଲେ। ତାପରେ ମୁଁ କହନା ଫୁଲ କହନା କଲି, ଆଉ ସେଥିରେ ବେଶୀ ନହେଲେ ବି କିଛି ମାତ୍ରାରେ ଭଲ ପାଇବା ପାଇଲି। ତାପରେ ଧୀରେ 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 ମୋତେ ପ୍ରୋଗ୍ରାମର ଅଫର୍ ଆସିଲା। ସବୁଠୁ ଭଲ ପାଇବା ମୋତେ ମିଳିଥିଲା ଯେତେବେଳେ ମୁଁ କରୁଥିଲି ମୋ ବୋଉ ହାତ ରନ୍ଧା। କୃତାର୍ଥ ସାର୍ ଥିଲେ ମୋ ଡିରେକ୍ଟର। ତ ମୋ ନାଁଟା ମୋର କେବେ ପାଟିରେ ପଶେନି ତାଙ୍କର। କୃତାର୍ଥ ସାର୍ ଥିଲେ, ଆଉ ପ୍ରତିଟି ଏପିସୋଡ଼ ମୋର ଏକ ସେ ବଢ଼କର ଏକ ହେଇ ଚାଲିଲା। କୀର୍ତ୍ତି ଅପା ମୋର ଥିଲେ, କୋ ଆର୍ଟିଷ୍ଟ ଥିଲେ। ସମସ୍ତେ ଏଣ୍ଟାୟାର ଟିମ୍ ମୋତେ ଏତେ ସପୋର୍ଟ କରିଥିଲେ, ମୁଁ କେଉଁଠି ବି କେବେ ବି ଫିଲ୍ କରିନଥିଲି କି ମାନେ ଏମାନେ ମୋତେ କେବେ ଇଏ କରିକି କଥା କହୁଛନ୍ତି କି ମୋତେ ଆଗକୁ ବଢ଼େଇ ଦେବା ଲୋକ ନୁହନ୍ତି। ମୁଁ କେଉଁଠି ବି କେବେ ଫିଲ୍ କରିନଥିଲି। ସବୁବେଳେ ମୋତେ କୀର୍ତ୍ତି ଅପା ବହୁତ ସପୋର୍ଟ କରନ୍ତି ଆଉ କୃତାର୍ଥ ସାର୍ ୱାନ୍ ଲାଇନ୍କୁ ଏତେ ବଢ଼ିଆ ଭାବରେ ସେ ମୋତେ ବୁଝାନ୍ତି। ଆକ୍ଚୁଆଲି ଗୋଟେ ଡାଇରେକ୍ଟର ନା ସେମିତି ହେବା ଦରକାର, ବୁଝାନ୍ତି। ଆଉ ତରଙ୍ଗ ମୋର ପେମେଣ୍ଟ ସବୁ କ୍ଲିଅର କରିଦେଇଥିଲେ। ମୁଁ କେବେ ବି ପେମେଣ୍ଟ ପାଇଁ ହିଜିକ୍ର ପରିସ୍ଥିତି ସମ୍ମୁଖୀନ କରିନି। ତ ଏମିତି ହେଇ ହେଇ ସେ ଶୋଟା ହିଟ୍ ଯଦିଓ ବେଶୀ ହେଇନଥିଲା, ଜଷ୍ଟ ହଉଥିଲା, ମାନେ ଗଢ଼ି ହଉଥିଲା, ସେତିକି ବେଳକୁ ଆଜ୍ଞା ଭାଇରାଲ ହେଲା ମି ପୁଚ ପୁଚ। ସେଇଟା ପୁଣି ମି ପୁଚ ପୁଚ କେମିତି ହେଲା ନା, ମୁଁ ସିନା ଆକ୍ଟିଂ କରୁଥିଲି, କିନ୍ତୁ ତା ସହିତ ସାଇକୋଲୋଜିରେ ଲେକ୍ଚରସିପ୍ କରୁଥିଲି, ତା ସହିତ ମୁଁ ମେଣ୍ଟାଲ ହେଲ୍ଥ କାଉନସେଲର ଥିଲି। ସେଇ ଟାଇମ୍ କରୋନା ପିରିୟଡ଼, ତ ମୁଁ ସେତେବେଳେ ବହୁତ ରିସର୍ଚ୍ଚ କରୁଥିଲି, କାରଣ ମୁଁ ଯେହେତୁ ମାନେ ମୋର ଗୋଟେ ଅଛି ଗୋଲ୍ ଅଛି କି ମୁଁ PhD କରିବି ସାଇକୋଲୋଜିରେ, ତ ମୁଁ ବହୁତ ସମୟ ମେଣ୍ଟାଲ ହେଲ୍ଥ କାଉନସେଲିଂଟାକୁ ମୁଁ ବହୁତ ରିସର୍ଚ୍ଚ କରେ ସେଥିରେ। ତ ମୁଁ ପଢ଼ାପଢ଼ି ବହୁତ କରେ। ତ କାଉନସେଲିଂ ଯେତେବେଳେ ମୋ ପାଖକୁ ଆସନ୍ତି, କ୍ଲାଏଣ୍ଟ ବହୁତ ଆସନ୍ତି, ବହୁତ କାଉନସେଲିଂ କରେ। ତା ଭିତରେ ମୁଁ ମାନେ ହସଟା ଆମ ଜୀବନ ପାଇଁ ଯେ କେତେ ଜରୁରୀ, ତାକୁ ହିଁ ବହୁତ ରିସର୍ଚ୍ଚ ଚଲେଇଥାଏ। ଆଉ ସେଇ ଟାଇମ୍ରେ ସୁଟିଂ ବି ଚାଲିଥାଏ, ପ୍ଲସ୍ ଏଟା ବି ଚାଲିଥାଏ। ଆଉ ସେ ଟାଇମ୍ରେ ହିଁ ଏଇ ଫିଲ୍ଟରଟା ମୁଁ ପାଇଥିଲି ଆଉ ଫିଲ୍ଟରରେ ଭିଡ଼ିଓ କରିଥିଲି, ଯେଉଁ ଭିଡ଼ିଓଟା ଦେଖିକି ପ୍ରଥମେ ମୋ ମା ବହୁତ ହସିଥିଲେ, ବହୁତ ହସିଥିଲା। ତାପରେ ମୋର ଏଇ ଭିଡ଼ିଓଟା ମୁଁ ଗୋଟେ ସାଙ୍ଗକୁ ପଠେଇଥିଲି, ସିଏ ତାକୁ ଷ୍ଟାଟସ୍ ଦେଇଥିଲା। ତାପରେ ଆଉ ଗୋଟେ ସାଙ୍ଗ, ସିଏ ତାକୁ କ'ଣ କରିଥିଲା ନା ଟୋଟାଲ ଗ୍ରୁପରେ ଛାଡ଼ି ଦେଇଥିଲା, ସୋନାଲି ବୋଲିକିରି। ସେ ତାକୁ ପୁରା ଗ୍ରୁପରେ ଛାଡ଼ି ଦେଇଥିଲା, ସବୁଠି ଛାଡ଼ି ଦେଇକି ପୁରା ମାନେ ପ୍ରଚାର କରିଦେଇଥିଲା। ତାପରେ ପରେ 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 ଦେଖିଲା ବେଳକୁ 2-3 ଦିନଠୁ ମୁଁ ଭାଇରାଲ ହେଇଛି। ଆଉ ଯେଉଁମାନେ ସବୁ ମୋତେ କ୍ରିଟିସାଇଜ୍ କରିଥିଲେ, ସେଇମାନେ ହିଁ ମୋତେ ଫୋନ୍ କରିକି ମୋ ସହିତ ବହୁତ କଥାବାର୍ତ୍ତା ହେଲେ, ଇଏ ହେଲେ। ମୁଁ ସେତେବେଳେ କିଛି ବୁଝିନଥିଲି କି ମୁଁ ଭାଇରାଲ ହେଉଛି, ମୋତେ ୟୁଟ୍ୟୁବ୍ ଖୋଲିବାର ଅଛି, କିଛି ବୁଝିନଥିଲି। ମୋତେ ଆମ ଘର ସାଇଡ଼୍ର ଗୋଟେ ପିଲାଟେ, ଭଗବାନ ଦେବଦୂତ ଭଳିଆ, ସିଏ ହିଁ ମୋତେ କହିଲା କି ତମେ କେତେ ଏଇନା ଟ୍ରେଣ୍ଡିଂରେ ଚାଲିଛ ଜାଣିଛ ତ? ମୁଁ ଦାନ୍ତ ଦେଖେଇଦେଲି, ମୁଁ କହିଲି ହଁ ଚାଲିଛି, କ'ଣ କହୁଛୁ, ମୁଁ ଟ୍ରେଣ୍ଡିଂ ମାନେ ବି ବୁଝିପାରୁନଥିଲି। ତ ସିଏ ମୋତେ କହିଲା, ଦିଦି, ତମେ ଏଇଟାକୁ ୟୁଟ୍ୟୁବରେ ଛାଡ଼। ସେ ଆମ ଘର ସାମ୍ନାର ସାଇ ବୋଲି ଗୋଟେ ପିଲାଟେ ମୋତେ କହିଲା, ଏଇଟା ୟୁଟ୍ୟୁବରେ ଆଗ ଛାଡ଼। ସେଇ ହିଁ ମୋର ୟୁଟ୍ୟୁବରେ ପୋଷ୍ଟ କରିଦେଇଥିଲା ଭିଡ଼ିଓ। ତାପରେ ଭାଇ ଏତେ ମାତ୍ରାରେ ଭଲ ପାଇବା ମିଳିଲା, ମୋ ମୁଣ୍ଡରେ ନଥିଲା କି ୟୁଟ୍ୟୁବରୁ ପଇସା ମିଳେ କି କ'ଣ। ମୁଁ ଦେଖିଲି ମୋତେ ଲୋକଙ୍କ ଭଲ ପାଇବା ମିଳୁଛି, କମେଣ୍ଟସ୍ ଏତେ ସାରା ଆସୁଛି ଆଉ ଏତେ ଭ୍ୟୁ ଯାଉଛି, କିଛି ଘଣ୍ଟାରେ ଲକ୍ଷ ଲକ୍ଷ ଭ୍ୟୁ, କିଛି ଦିନ ଭିତରେ ମିଲିୟନ ଭ୍ୟୁ। ତ ମୋତେ ମଜା ଲାଗିଲା। ତାପରେ ଡେଲି ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା କଣ୍ଟେଣ୍ଟ କରିକି ପକେଇଲି। ପଛରେ ମୋର ଯେତେବେଳେ 30K subscribers ହେଇଯାଇଥିଲେ, ମୋତେ ଅଂଶୁମାନ ବୋଲି ଗୋଟେ ପିଲାଟେ, ସିଏ ଫୋନ୍ କରି କହିଲା, ଦିଦି, ତମର 30K subscribers ହେଲେଣି, ତମେ ମନିଟାଇଜେସନ୍ ଅନ୍ କଲଣି ନା ନାହିଁ? ମୁଁ କହିଲି କି ସେଇଟା କ'ଣ ମୁଁ ଜାଣିନି। ତ ମୋତେ ତାପରେ ସିଏ ବୁଝେଇଲା କି ୟୁଟ୍ୟୁବରୁ ପଇସା ମିଳେ, ୟୁଟ୍ୟୁବଟା ଗୋଟେ ପ୍ରଫେସନାଲ୍ ଫିଲ୍ଡ ବି, ଆଉ ତମେ ଏଥିରୁ ଅର୍ଣ୍ଣିଂ ବି କରିପାରିବ। ମୁଁ ବୁଝିପାରିଲିନି, ମୁଁ କହିଲି ଫାଲତୁ କଥା କହୁଛି, ଏଇଟା ବେକାର କଥା। ସିଏ ସେଠୁ ମାନେ ସବୁ କେମିତି ଭଗବାନଙ୍କ ବରାଦ ଆଜ୍ଞା, ସିଏ ବି ସେଇ ଗୋଟେ ଭଗବାନଙ୍କ ନିଶା ଭଳିଆ ମୋତେ ଲାଗିଲା। ସେ ବି ସେଇ ଭଗବାନଙ୍କ ଇଏରେ ସିଏ ଆସିକି ସାଙ୍ଗେ ସାଙ୍ଗେ ମୋର ସବୁ କ'ଣ ଖୋଲି ଖାଲି ଦେଲା। 10-15 ଦିନ ଭିତରେ ମନିଟାଇଜେସନ୍ ଅନ୍ ହେଇଗଲା। କିଛି ଦିନ ମାନେ ଏମିତି ଗ୍ୟାପ୍ ଭିତରେ ହିଁ, ମୁଁ ଏକ୍ଜାକ୍ଟଲି କହିପାରୁନି, ମନିଟାଇଜେସନ୍ ଅନ୍ ହେଲା। ତାପରେ ପରେ ସାଙ୍ଗେ ସାଙ୍ଗେ ଯେତେବେଳେ କିଛି ଦିନ ଭିତରେ ଲକ୍ଷେ ସବସ୍କ୍ରାଇବର୍ସ ଗେନ୍ ହେଲେ, ମୋତେ ସେଇ ପିଲାଟି ହିଁ କହିଲା, ଦିଦି, ତମେ ସିଲଭର ପ୍ଲେ ବଟନ୍ ପାଇବ। ମୁଁ କହିଲି କ'ଣ ପ୍ଲେ ବଟନ୍ କ'ଣ, ମୁଁ ସେଇଟା କିଛି ବୁଝିପାରେନି। ତାପରେ ସେଠୁ ସିଏ ମୋର ଆପ୍ଲାଏ କଲା, ସବୁ କଲା। ତାପରେ ମୋର ସିଲଭର ପ୍ଲେ ବଟନ୍ ଆସିଲା। ସିଲଭର ପ୍ଲେ ବଟନ୍ ଯେତେବେଳେ ଆସିଥିଲା, ସେତେବେଳେ ମୋ ବାପା ଗୋଟେ ବହୁତ ବଡ଼ ମାନେ ପାର୍ଟି ଟାଇପ୍ର ଆରେଞ୍ଜ କରିକି ବହୁତ ମାନେ ଭଲ ଭଲ ଲୋକ, ଯେମିତିକି ଶ୍ରୀକାନ୍ତ ଗୌତମ ଆଉ ବିରାଜ ଦାସ, ତ ଏମିତି ଆଉ ବହୁତ ଭଲ ଭଲ ଲୋକ ଆସିଥିଲେ ଆଉ ବହୁତ ପାର୍ଟି, ବହୁତ ଜର୍ଣ୍ଣାଲିଷ୍ଟ ମାନେ ଆସିଥିଲେ, ସମସ୍ତେ ଆସିଥିଲେ, ବହୁତ ଚ୍ୟାନେଲରୁ ବି ବହୁତ ଜଣ ଆସିଥିଲେ। ତ ଏମିତି ଗୋଟେ ଛୋଟ ପ୍ରୋଗ୍ରାମ ଭଳିଆ ଆରେଞ୍ଜ ହେଇକି ଗୋଟେ ସେଲିବ୍ରେସନ୍ ହେଇଥିଲା, ବହୁତ ଖୁସି ଲାଗିଥିଲା। ତାପରେ ପରେ ପରେ ମୁଁ କେବେ ବି ଭାବେନି କି ମୁଁ ୟୁଟ୍ୟୁବରେ ପୋଷ୍ଟ କରିବି, ମୋତେ ପଇସା ମିଳିବ। ହୁଏତ ସେଇଥିପାଇଁ, ମାନେ ମୁଁ ଯେହେତୁ ମନି ମାଇଣ୍ଡେଡ଼ ହେଇକି କାମ କରେନି, ସେଇଥିଲାଗି ମୋତେ ଲାଗେ କି ମୋ ପାଖରେ ସବୁବେଳେ ଭଗବାନ ଅଛନ୍ତି, କେଉଁଠି ନା କେଉଁଠି ମୋ ପାଖରେ ଭଗବାନ ଠିଆ ହେଇଛନ୍ତି। ତେଣୁକରି ୟୁଟ୍ୟୁବକୁ ମୁଁ ଯେଉଁ ଆସିଲି, ମୋତେ ଲାଗେ ଏଇଟା ମୋତେ ସେଇଦିନର, ଯେଉଁଦିନ ମୁଁ କାନ୍ଦିକି ଜଗନ୍ନାଥଙ୍କୁ କହିଥିଲି, ସେଇଦିନ ହିଁ ଜଗନ୍ନାଥ ବୋଧେ ମୋତେ ଏଇଟା ଗିଫ୍ଟ ହିସାବରେ ଦେବେ ବୋଲି କିଛି ଡିସାଇଡ଼୍ କରିକି ହିଁ ଦେଇଥିଲେ।
ଆଉ ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଯାତ୍ରା ଏତେ ସଳଖ ଭାବରେ ଚାଲିଛି। ବାହା ହେଲା ପରେ ବି କାହାକୁ ସେତେ ସପୋର୍ଟ ମିଳେନି, କାହାକୁ ସେତେ ଭଲ ପାଇବା ମିଳେନି। ମୋ ଶ୍ୱଶୁର କହିଥିଲେ, ତୁ ଆଉ କେଉଁଠି କାମ କରିବା ପଛେ ବନ୍ଦ କରିଦେ, କିନ୍ତୁ ମାନେ ବାହାରେ ଯାଇକି ପଛେ ଟିଭି ଲାଇନ୍ରେ କାମ କରିବା ପଛେ ବନ୍ଦ କରିଦେ, କିନ୍ତୁ ୟୁଟ୍ୟୁବକୁ କେବେ ବନ୍ଦ କରିବୁନି। ତାପରେ ମୋ ସ୍ୱାମୀଙ୍କ ସପୋର୍ଟ, ମାନେ ସ୍ୱାମୀଙ୍କ ସପୋର୍ଟଟା ତ ୟୁଟ୍ୟୁବ୍ ପାଇଁ ଏତେ ବଢ଼ିଯାଇଛି, ମାନେ ବଢ଼ିଯାଇଛି ଯେ ମୁଁ କେବେ ଫିଲ୍ କରେନି କି ଏଇଟା ମୋ ଚ୍ୟାନେଲ୍ ବୋଲି। ବାହାଘର ପରେ, ସ୍ପେଶିଆଲି ବାହାଘର ପରେ ମୋ ସ୍ୱାମୀଙ୍କର ୟୁଟ୍ୟୁବକୁ ଏତେ ଏଫର୍ଟ ମୁଁ କହିପାରିବିନି। ସେ ମୋ ଉପରେ ରାଗନ୍ତି, ମୋ ସହିତ ଝଗଡ଼ା କରନ୍ତି, ମୋ ସହିତ ସବୁ କିଛି କରନ୍ତି, କିନ୍ତୁ ୟୁଟ୍ୟୁବ୍ ଜର୍ଣ୍ଣି ବାହା ହେଲା ପରେ ମୋର ମାନେ ଗୋଟେ ବହୁତ ମାନେ ଷ୍ଟ୍ରଙ୍ଗ ହେଇଯାଇଛି। କାହିଁକି ନା ମୋ ପାଖରେ ଗୋଟେ ବହୁତ ଭଲ ପାର୍ଟନରଟେ ଅଛି। ଲାଇଫ୍ ପାର୍ଟନର ବୋଲି ମୁଁ କହୁନି, ସ୍ୱାମୀ ବୋଲି କହୁନି। ପ୍ରତ୍ୟେକଟି ଜିନିଷକୁ ଡିସ୍କସ୍ କରିବା, ପ୍ରତ୍ୟେକଟି କଣ୍ଟେଣ୍ଟକୁ ସଜାଡ଼ିବା, ପ୍ରତିଟି ଟାଇଟେଲ୍ ଆଉ ଥମ୍ବନେଲ୍ ପଛରେ ମୋ ସ୍ୱାମୀଙ୍କ ହାତ ଅଛି ଆଜ୍ଞା। ଏଡ଼ିଟିଂକୁ କେତେ ସୁନ୍ଦର କରିହେବ, କ'ଣ କ'ଣ କରିହେବ, ସେସବୁ ସେ ମୋତେ ଶିଖେଇବା ପାଇଁକି ମୋତେ ମାନେ ଟ୍ୟୁଟୋରିଆଲ ଯୋଗେଇ ଦିଅନ୍ତି। ମୋତେ ଭିଡ଼ିଓସ୍ ଗୁଡ଼ିକ ପଠାନ୍ତି କି ଏମିତି କର, ସେମିତି କର, ଏୟା କର, ସେୟା କର, ସେ ବତାନ୍ତି। ତ ୟୁଟ୍ୟୁବ୍ ଜର୍ଣ୍ଣିଟା ମୋର ଗୋଟେ ହାପାଜାର୍ଡଲି ଚାଲିଥିଲା ବିଫୋର୍ ମ୍ୟାରେଜ୍। ଆଫ୍ଟର ମ୍ୟାରେଜ୍ ମୋ ସ୍ୱାମୀ ବହୁତ ରିସର୍ଚ୍ଚ କରନ୍ତି ୟୁଟ୍ୟୁବକୁ ନେଇକି। ରାତିରେ ମୁଁ ଶୋଇପଡ଼ିଥାଏ, ସେଇ ଲୋକଟି ଚାହିଁକି ୟୁଟ୍ୟୁବରେ ଦେଖୁଥାଏ ଆମେ ୟୁଟ୍ୟୁବରେ କେମିତି ଲୋକଙ୍କ ପାଖରେ, ପଇସା ପାଇଁ ନୁହଁ ଆଜ୍ଞା, କେମିତି ଲୋକଙ୍କ ପାଖରେ ପହଞ୍ଚିବୁ। ପଇସାର ମାନେ ସେମିତି ୟୁଟ୍ୟୁବରୁ ପଇସା ଆସିଲେ ଯେ ମୋର ଭାତ ହାଣ୍ଡି ବସିବ ସେମିତି ନାହିଁ। କେବଳ ପର୍ପୋଜ୍ ହେଉଛି ଆପଣମାନଙ୍କୁ ହସେଇବୁ, ଆଉ କିଛି ବି ନୁହଁ, ଆଉ କିଛି ବି ନୁହଁ। କ'ଣ କଲେ ଆପଣମାନେ ହସିବେ, କ'ଣ କଲେ ଆପଣମାନେ ଆମକୁ ଭଲ ପାଇବା ଦେବେ, ତ ଆପଣମାନଙ୍କ ସହିତ ଆମେ କେମିତି ଯୋଡ଼ି ହେଇକି ରହିବୁ, ୟୁଟ୍ୟୁବ୍ ହଉ ବା ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ। ସେ ଅଫିସ୍ ଯାଇଥିବେ, କିନ୍ତୁ ମୋତେ କଲ୍ କରିକି ମନେ ପକେଇବେ କି ମାନେ ଖାଇଲୁଣି କି ନାହିଁ ମନେ ପକେଇବା ଛଡ଼ା ସେ ମୋତେ ମନେ ପକେଇବେ କି ଭିଡ଼ିଓ ପୋଷ୍ଟ କଲୁ, ଏଥିରେ ପୋଷ୍ଟ କଲୁ, ସେଥିରେ ପୋଷ୍ଟ କଲୁ, ଷ୍ଟାଟସ୍ ଦେଲୁ। ମାନେ ସେ ଏତେ ଏତେ ୟୁଟ୍ୟୁବକୁ ମାନେ ଭଲ ପାଇ ଯାଇଛନ୍ତି। ଅଫିସରୁ ଫେରିବେ, ସେ ଆଗ କମେଣ୍ଟ ପଢ଼ିବେ, ତାର ରିପ୍ଲାଏ କରନ୍ତି। ମୁଁ ଯଦି ବି କରିପାରେନି, ସିଏ କରନ୍ତି ରିପ୍ଲାଏ। ତ ତେଣୁକରି ଭଗବାନ, ଯଦି ତମେ କୌଣସି ଜିନିଷକୁ ଗୋଟେ ମାନେ ଫୋକସ୍ କରିକି ଅଛ କି ଭଗବାନ ମୋତେ ସେଇ ଜାଗାରେ ପହଞ୍ଚିବାର ଅଛି ବା ସେଠି ମୁଁ ପହଞ୍ଚିବାକୁ ଚାହୁଁଛି, ଭଗବାନ ତମ ପାଖକୁ ନିହାତି ଗୋଟେ ମାଧ୍ୟମ ଛାଡ଼ିବେ। ତେଣୁକରି ଆଜିକା ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ୟୁଟ୍ୟୁବ୍ ଜର୍ଣ୍ଣି କେମିତି ଥିଲା। ସ୍କୁଲ କଲେଜରେ ଡ୍ରାମା ତ କରୁଥିଲି, ସ୍କୁଲ କଲେଜରେ ଡ୍ରାମା କରିକି ଭଲ ପାଇବା ସାଉଁଟିଥିଲି, ତାପରେ ଟେଲିଭିଜନ ଇଣ୍ଡଷ୍ଟ୍ରିରେ କାମ କରିଥିଲି, ତାପରେ ମୁଁ ୟୁଟ୍ୟୁବ୍ ଦୁନିଆକୁ ଓହ୍ଲେଇଥିଲି। କେବେ ବି ପଇସା ମକସଦରେ ମୁଁ ୟୁଟ୍ୟୁବ୍ ଦୁନିଆକୁ ଆସିନାହିଁ। ଆଉ ମୋ ଜୀବନରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ହସାଇବା ପାଇଁ ଚେଷ୍ଟା କରିବି। ତେଣୁକରି ଆପଣମାନେ ମୋ ସହିତ ସବୁବେଳେ ପ୍ଲିଜ୍ ଯୋଡ଼ି ହେଇକି ରହିଥାନ୍ତୁ। ଇଏ ତ ଥିଲା ମୋର ୟୁଟ୍ୟୁବ୍ ଜର୍ଣ୍ଣି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ୟୁଟ୍ୟୁବରୁ ମାନେ ମନ୍ଥଲି ଇନକମ୍ କେତେ। ବହୁତ ଲୋକଙ୍କର କମେଣ୍ଟ ମୋର ଗୀତ ଗାଇବାକୁ ନେଇକି ଆସେ କି ଦିଦି, ଆପଣ ଗୀତ ଗାଆନ୍ତୁ। ଠିକ୍ ଅଛି, ତ ସେଇମାନଙ୍କ ପାଇଁ, ଯେଉଁମାନେ ମୋ ଭଏସ୍କୁ ଭଲ ପାଇବା ଦେଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ଗୀତ। ଭଲ ପାଇବା ବାଟରେ ମୁଁ ହେଲି ବାଟୋଇ ତୋ ପାଇଁ, ହଁ ସାଥୀ ତୋ ପାଇଁ। ରଙ୍ଗ ଉଡ଼ିବା ଆକାଶେ ମୁଁ ହେଲି ଚଢ଼େଇ ତୋ ପାଇଁ, ହଁ ସାଥୀ ତୋ ପାଇଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ, ନୂଆ ରୂପରେ, ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ସେତେ ପର୍ଯ୍ୟନ୍ତ ମୋତେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। Love you all. Jay Jagannath.